ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ଆପଣ ଶିଖୁଛନ୍ତି ଏଡୋବ୍ ଫୋଟୋଶପ ଓଡ଼ିଆ ଲାଙ୍ଗୁଏଜରେ। ଚାଲନ୍ତୁ ଆମେ ନେକ୍ସଟ ଟୁଲ୍ ଦେଖିବା, ruler tool. Ruler tool measurement କରିବା ପାଇଁ ୟୁଜ୍ କରାଯାଏ। ସେଥିପାଇଁ ଏ ଜାଗାରେ ମୁଁ ଗୋଟେ ସାଇଜ୍ ନେଉଛି। ଏ ଜାଗାରେ ମୁଁ ଇଞ୍ଚ ନେଇକରି 12 ଇଞ୍ଚ ଏବଂ 5 ଇଞ୍ଚର ଗୋଟେ ମୁଁ ସାଇଜ୍ ନେଉଛି ଏବଂ ୟାକୁ ଆମେ ମେଜରମେଣ୍ଟ କରିବା। ଚାଲନ୍ତୁ ଦେଖିବା କି କରେକ୍ଟ ମେଜରମେଣ୍ଟ କରୁଛି କି ନାହିଁ। ୟାର ଯେଉଁ ୱିଥ୍ ହେଉଛି 12 ଇଞ୍ଚ ଏବଂ ହାଇଟ୍ ହେଉଛି 5 ଇଞ୍ଚ। ଚାଲନ୍ତୁ ଚେକ୍ କରିବା। ମୁଁ ଏଇ ଜାଗାରେ ସିଲେକ୍ଟ କରିବି ରୁଲର ଟୁଲ୍ ଏବଂ ଏଇ ଜାଗାରୁ ଚାଲନ୍ତୁ ଆମେ ମେଜରମେଣ୍ଟ କରିବା। ସିଫ୍ଟ ପ୍ରେସ୍ କରୁଛି। ଚାଲନ୍ତୁ ମେଜରମେଣ୍ଟ ୟୁନିଟ୍କୁ ଏଇ ଜାଗାରେ ଚେଞ୍ଜ କରିବା। ରାଇଟ୍ କ୍ଲିକ୍ କରିବା ଏବଂ ଏଇ ଜାଗାରେ ସିଲେକ୍ଟ କରିବା ଇଞ୍ଚେସ୍। ଯଦି ଆପଣଙ୍କୁ ଶୋ କରୁନି, ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ ଆର୍, ରୁଲର ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ପୁଣି ଥରେ ମୁଁ ମେଜରମେଣ୍ଟ କରୁଛି। ସିଫ୍ଟ ପ୍ରେସ୍ କରିବି ଷ୍ଟ୍ରେଟ୍ ଲାଇନ୍ ପାଇଁ। ଏଇ ଦେଖନ୍ତୁ, ଏଇ ଜାଗାରେ ଶୋ କରୁଛି ୱିଥ୍ 12 ଇଞ୍ଚ। ହାଇଟ୍ ଆମେ ଚେକ୍ କରିବା। ପାଖାପାଖି ଶୋ କରୁଛି, କାରଣ ହେଲା ଏଇ ଜାଗାରେ କିଛି ଆମର ରହିଯାଇଥିବ, ସେଥିପାଇଁ ଏ ଜାଗାରେ 4.979, ମାନେ ପାଖାପାଖି ଆମକୁ ଶୋ କରୁଛି। ଆମେ ଯଦି କରେକ୍ଟଲି ମେଜରମେଣ୍ଟ କରିବା, ଆମକୁ ଶୋ କରିବ। ଏଇ ଦେଖନ୍ତୁ, ଏଇ ଜାଗାରେ ଆଙ୍ଗଲ ବି ଶୋ କରୁଛି କି 90 ଡିଗ୍ରୀ ଆଙ୍ଗଲରେ ଡ୍ର ହେଇଛି। ମୁଁ ସିଫ୍ଟ ପ୍ରେସ୍ କରିକି 45 ଡିଗ୍ରୀ ଡ୍ର କରୁଛି ଲାଇନ୍। ଏଇ ଦେଖନ୍ତୁ, ଆପଣଙ୍କୁ ଶୋ କରୁଛି 45 ଡିଗ୍ରୀ, ମାଇନସ୍ 45 ଡିଗ୍ରୀ। ଯଦି ଆମେ ଉପରୁ ମେଜରମେଣ୍ଟ କରିବା, ଆମକୁ ନେଗେଟିଭ୍ ଶୋ କରିବ। ଏଇ ଦେଖନ୍ତୁ, ଶୋ କରୁଛି ମାଇନସ୍ 90 ଡିଗ୍ରୀ। ଯଦି ଆମେ ତଳ ଆଡ଼ୁ ମେଜରମେଣ୍ଟ କରିବା, ଆମକୁ ପଜିଟିଭ୍ ଭ୍ୟାଲୁ ଶୋ କରିବ 90 ଡିଗ୍ରୀ। ନେକ୍ସଟ ଏଇ ଜାଗାରେ ଶୋ କରୁଛି ଷ୍ଟ୍ରେଟନ୍ ଲେୟର, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ କ୍ରପ୍ ଟୁଲ୍ରେ। ଏଇ ଜାଗାରେ ଥିଲା ଷ୍ଟ୍ରେଟନ୍। ଏଇଭଳିଆ କାମ କରିଥାଏ ଷ୍ଟ୍ରେଟନ୍ ଲେୟର। ମୋତେ କ୍ଲିୟର କରିବାର ଅଛି, ଏଇ ଜାଗାରେ ମୁଁ କ୍ଲିକ୍ କରିବି କ୍ଲିୟର, ମେଜରମେଣ୍ଟ ଲାଇନ୍ ଏଇ ଜାଗାରୁ କ୍ଲିୟର ହେଇଯିବ। ଚାଲନ୍ତୁ ଷ୍ଟ୍ରେଟନ୍ ଲେୟରକୁ ଆମେ ୟୁଜ୍ କରିବା। ପୁଣି ଥରେ ମୁଁ ସେଇ ଇମେଜକୁ ଏଇ ଜାଗାରେ ଓପନ୍ କରୁଛି। ଏଇ ଜାଗାରେ ଆଙ୍ଗଲ ସିଲେକ୍ଟ କରିବା, ତାପରେ ଷ୍ଟ୍ରେଟନ୍ ଲେୟରରେ କ୍ଲିକ୍ କରିବା। ଏଇ ଦେଖନ୍ତୁ, ଆମର ଇମେଜ୍ ଏବେ ସିଧା ଶୋ କରୁଛି। ତ ଏଇଭଳିଆ କାମ କରିଥାଏ ଷ୍ଟ୍ରେଟନ୍ ଲେୟର। ତ ଆଜିର ଏଇ ଭିଡ଼ିଓରେ ଆପଣ ରୁଲର ଟୁଲ୍ ୟୁଜ୍ କରିବା ଶିଖିଯାଇଥିବେ। ରୁଲର ଟୁଲ୍ ମେଜରମେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। କୌଣସି ଅବଜେକ୍ଟକୁ ଆମକୁ ମେଜରମେଣ୍ଟ କରିବାର ଅଛି, ଆମେ ୟୁଜ୍ କରିବା ରୁଲର ଟୁଲ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।